ଟିକେ ଟିକେ ଆଡ଼େ ଆମର
ଇଆଡ଼େ ଅନାନ୍ତୁ।
ମ୍ୟାଡ଼ାମ, ଟିକେ ଏପଟେ ଅନେଇବେ। ମ୍ୟାଡ଼ାମ, ଏପଟେ ଅନେଇବେ ଟିକେ। ମ୍ୟାଡ଼ାମ, କେତେ ନମ୍ବର ୱାର୍ଡ?
19 ନମ୍ବର ୱାର୍ଡ଼ରୁ ଛିଡ଼ା ହେଉଛି ବିଜେଡ଼ି ଶଙ୍ଖ ଚିହ୍ନରେ। 19 ନମ୍ବରର 15 ବର୍ଷ ହେଲାଣି କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ। କୌଣସି ଜାଗାରେ ପ୍ରପରଲି ରାସ୍ତାଟିଏ ବି ନାହିଁ। ସେସବୁ ଜିନିଷକୁ ଆମେ ନିହାତି ଭାବରେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଘରକୁ ଯେମିତି ରାସ୍ତା ଠିକ୍ସେ ରହିବ, ସେମାନେ ଚାଲି ବୁଲି ପାରିବେ। ଡ୍ରେନ୍ ସମସ୍ୟା ରହିଛି, ରାସ୍ତା ମରାମତି ସମସ୍ୟା ରହିଛି। ଆଉ ଗୋଟିଏ ଜିନିଷ ହେଉଛି ଶିକ୍ଷା। ଶିକ୍ଷା ଉପରେ ବି ଆମେ ଗୁରୁତ୍ୱ ଦେବୁ ନିହାତି ଭାବରେ। ଯେଉଁମାନେ ବେରୋଜଗାର ଅଛନ୍ତି, ସେଇ ଯୁବକ ଭାଇମାନଙ୍କ ପାଇଁ ଆମେ ରୋଜଗାରର ପନ୍ଥା ନିହାତି ଭାବରେ ଆଣିବୁ ଆଗକୁ। ଏଇଟା ହେଉଛି ପଲିଟିକ୍ସ। ଏଥିରେ ନିହାତି ଭାବରେ ଶିକ୍ଷିତମାନେ ରହିବା ଦରକାର। ଆଉ ଏଥିରେ ନବୀନ ସରକାର ଏଥର ସବୁ ଶିକ୍ଷିତମାନଙ୍କୁ ଆଣିଛନ୍ତି। ଗୋଟି ଗୋଟି କ୍ୟାଣ୍ଡିଡେଟ୍ ବହୁତ ଶିକ୍ଷିତ। ଏଥର ବହୁତ ଭଲ କାମ ହେବ ବୋଲି ମୁଁ ଆଶା କରୁଛି। ଆଉ ମୋର ଆସିବାର ମେନ୍ କାରଣ ହେଲା ଜନସେବା କରିବାକୁ ମୋର ବହୁତ ଆଗରୁ ଇଚ୍ଛା ଥିଲା। ମୋତେ ସେଇଟା ବହୁତ ଇଚ୍ଛା ଥିଲା। ଆଉ ଯେତେବେଳେ ମୁଁ ସବୁ ଘରକୁ ବୁଲିଲି, ମୋତେ ଏତେ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି, ଆଉ ସେମାନଙ୍କର ଏତେ ଭରସା ଆମ ପ୍ରତି ଯେ ହଁ, ଇଏ କିଛି କରିକି ଦେଖେଇବେ। ଆଉ ସେଇଟା ବି ମୁଁ ପ୍ରତିଶ୍ରୁତିବଦ୍ଧ, ନିହାତି ଭାବରେ ଆମେ କିଛି ନା କିଛି କରିକି ଦେଖେଇବୁ।
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ ବ୍ୟାସନଗରରେ କ'ଣ ଉନ୍ନତି ହେଉଛି, କ'ଣ ଅବନତି ହେଉଛି। ତେଣୁ ଏ 5 ବର୍ଷ ଭିତରେ ଆମର କାଉନସିଲ୍ ଥିଲା 5 ବର୍ଷ ଆଗରୁ, 5 ବର୍ଷ ପରେ କ'ଣ କାର୍ଯ୍ୟ ହେଇଛି ଆପଣମାନେ ମିଡ଼ିଆ ଜାଣିଛନ୍ତି, ସମସ୍ତେ ବ୍ୟାସନଗରବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମର ସେଇ ମୁଦ୍ଦା ରହିବ, କ'ଣ କାର୍ଯ୍ୟ ହେଇଛି, କେତେ ଦୂର ହେଇଛି, ଏଠି ଲୋକ କେତେ ଦୂର ସନ୍ତୁଷ୍ଟ ହେଇଛନ୍ତି, ତାକୁ ହିଁ ଆମେ ରଖିବୁ ମୁଦ୍ଦା କରିକି। ରାସ୍ତାଘାଟ, ପାଣି, ଲାଇଟ୍, ଏପଟେ ସବୁ ଜିନିଷରେ ଏବଂ କ୍ଷମତା ବଳରେ ଯେତିକି ଏଠି ଯେଉଁ ରାଜନୀତି କରାହେଉଛି, ଯେଉଁ କଳ ବଳ କୌଶଳ କରାହେଉଛି, ତାକୁ ବି ଆମେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏଇଟା ପଞ୍ଚାୟତ ନୁହେଁ, ଏଇଟା ମ୍ୟୁନିସିପାଲିଟି। ଲୋକ ଏଠି ସଚେତନ, ଲୋକମାନେ ସମସ୍ତେ ଜାଣିଛନ୍ତି କିପରି ଭାବରେ କିଏ କେମିତି ଲୋକ। ଲୋକ ଏଠି ପର୍ସନାଲିଟି ଦେଖିବେ। ନିଶ୍ଚିନ୍ତ ଭାବରେ ମୋର ରହିଛି ମୋ ୱାର୍ଡ଼ର ଉନ୍ନତି କରିବା। ମୁଁ ଯେହେତୁ 15 ନମ୍ବରରେ ଠିଆ ହେଇଛି ଏବଂ ହାତ ଚିହ୍ନ, ମୁଁ ଚାହୁଁଛି ହାତ ଚିହ୍ନ ଏଥର ଯେପରି ଭାବରେ ଆମର ଚେୟାରମ୍ୟାନ୍ ପୋଷ୍ଟ ନେବେ ଏବଂ ସାରା ବ୍ୟାସନଗରରେ କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛି, ପ୍ରତି ୱାର୍ଡ଼ରେ ଭଲ ପ୍ରାର୍ଥୀ ଦେଇଛି ଏବଂ ଆମେ ସମସ୍ତେ ଆଶା କରୁଛୁ, ବିଶ୍ୱାସ କରୁଛୁ, ସମସ୍ତେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବେ ଏଠି ଏବଂ କଂଗ୍ରେସ ତାର କରିବ।
ମୋ ସ୍ୱାମୀ ଯେତିକି କାମ କରିଛନ୍ତି, ଆଉ କିଛି ଯେଉଁ ବାକି ରହିଯାଇଛି, ରାସ୍ତାଘାଟ, ପାଣି, ମୁଁ ତାକୁ କରିବାକୁ ଚାହୁଁଛି। ଆଉ ମୋତେ ପ୍ରାର୍ଥୀ ଭାବରେ ଗଢ଼ି ତୋଳିବାରୁ ଯେତିକି କାମ ବାକି ଅଛି, ମୁଁ ତାକୁ କରିବାକୁ ଚାହୁଁଛି।
ଆପଣଙ୍କୁ ଦଳର ପ୍ରାର୍ଥୀ କରୁଥିବା ସଭାପତି?
ବିଜେଡ଼ି ଦଳର ପ୍ରାର୍ଥୀ ଭାବେ ମୋତେ ନବୀନ ପଟ୍ଟନାୟକ କରିଥିବାରୁ ଧନ୍ୟବାଦ ଦେଉଛି। ଆମର ବିଧାୟକ ଅଶୋକ ବଳଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ସନ୍ତରାବାସୀ ଗାଁ, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। 21 ନମ୍ବର ୱାର୍ଡ଼ବାସୀ, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
କ'ଣ ଲକ୍ଷ୍ୟ ରଖିଛନ୍ତି, କାହିଁକି ଆପଣ?
ମୋର ସେବା ହିଁ ପ୍ରଥମ ଲକ୍ଷ୍ୟ। ମୋ ସ୍ୱାମୀ ସେବା କରୁଥିଲେ, ମୁଁ ସିଏ ଯେତିକି କାମ ଛାଡ଼ିଛନ୍ତି, ମୁଁ ତାକୁ ପୂରଣ କରିବାକୁ ଚାହୁଁଛି।